Oh, is it?
Yes sir, ଆମେ ବେଳେବେଳେ ଏମିତି ବିହେଭ୍ କରୁ କି ଯେମିତି କେସ୍ ହେଇନି କିମ୍ବା କେସ୍ଟା କ୍ଲୋଜ୍ ହେଇଯାଇଛି, ବଟ୍ ସିକ୍ରେଟଲି ଆମେ କେସ୍ଟାକୁ ଅପରେଟ୍ କରୁ।
ନୋ, ମୋତେ ଏଇ ୱେଟା କାହିଁ ଠିକ୍ ଲାଗୁନି।
ହେଲେ କ'ଣ ପାଇଁ ସାର୍?
ତାର କାରଣ ଆପଣ ଜାଣିଛନ୍ତି ଆଣ୍ଡ ମୁଁ କାହା ଉପରେ ଡାଉଟ୍ କରୁଛି ସେ କଥା ବି ଆପଣ ଜାଣିଛନ୍ତି। ହେଲେ ୱିଦାଉଟ୍ ପ୍ରୁଫ୍ ମୁଁ କାହା ନାଁ ନେଇପାରିବିନି। ସବୁ ପ୍ରମାଣ ଯୋଗାଡ଼ କରିବା ପାଇଁ ମୋତେ ମ୍ୟାକ୍ସିମମ୍ ଟାଇମ୍ ଦରକାର। ଆଣ୍ଡ ଇନ୍ସପେକ୍ଟର, ସତକୁ ବାହାରକୁ ଆଣିବା ପାଇଁ ମୋତେ ଆପଣଙ୍କ ପରି ଅନେଷ୍ଟ ଇନ୍ସପେକ୍ଟରର ହେଲ୍ପ ଦରକାର। ଡିପାର୍ଟମେଣ୍ଟରେ ଆପଣଙ୍କ ଟ୍ରାକ୍ ରେକର୍ଡ଼ ଭଲ, ଏ କଥା ମୁଁ ନୁହେଁ, ସମସ୍ତେ ଜାଣିଛନ୍ତି। ସୋ ମୁଁ ଚାହୁଁଛି ଆପଣ ମୋତେ ଏ କେସ୍ରେ ହେଲ୍ପ କରନ୍ତୁ।
ଓକେ ସାର୍, କେବଳ ଆପଣଙ୍କ ପାଇଁ ଏ କେସ୍କୁ ଅନଅଫିସିଆଲି ହ୍ୟାଣ୍ଡେଲ୍ କରିବା ପାଇଁ ମୁଁ ରେଡ଼ି ଅଛି।
Thank you.
Sir, ମୋର ଷ୍ଟେସନରୁ କଲ୍ ଆସିଲାଣି, ମୁଁ ଏଥର ଆସୁଛି।
Yes, sure. Inspector, ମୁଁ ଚାହୁଁଛି ଆମର ଏ ମିଟିଂ ସିକ୍ରେଟ୍ ରହିବା ଦରକାର।
Don't worry AJ sir, ମୁଁ ଏଥର ଆସୁଛି।
Again, big thanks.
But.
ଆପଣଙ୍କୁ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା। ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା।
ମାନିନୀ, ମୁଁ ତ ସମୁଦିନୀଙ୍କ ସହିତ କଥା ହେଇସାରିଛି, ତାହେଲେ ମୁଁ ଏବେ ଆସୁଛି।
ଠିକ ଅଛି ମା।
ଚାଲ।
ମା ରୁହ ରୁହ, ତମେ ଗୋଟେ ମିନିଟ୍ ରୁହ, ମୁଇଁ ସାଙ୍ଗେ ସାଙ୍ଗେ ଆସୁଛି।
ଅପା, ଏ କବିତା ମ୍ୟାଡାମ ନା ଡ୍ରାମା କରିବାରେ ପୁରା ଓସ୍ତାଦ।
ଏଇ ନିଅ ମା।
ଏଥିରେ ପୁଣି କ'ଣ ଅଛି ଦେଖି?
ନା ନା ମା, ତମେ ଏ ବ୍ୟାଗ୍ ଏଠି ଖୋଲନି, ତମେ ଆକୁ ନେଇକି ବାବାଙ୍କୁ ଦେଇଦବ।
ହଉ ଠିକ ଅଛି। ବୁଝିଲୁ ମାନିନୀ, ତୁ ଘରର ଦାୟିତ୍ୱ ନିଜ କାନ୍ଧକୁ ନେଇକି ବହୁତ ଭଲ କାମ କରିଛୁ। ବିଚାରୀ ଅମ୍ବିକା ମ୍ୟାଡାମ ଘର କାମ କରି କରି ପୁରା ଥକି ପଡ଼ିଥିଲେ। ଘରର ଦାୟିତ୍ୱ ନିଜ କାନ୍ଧରେ କାନ୍ଧେଇ କାନ୍ଧଟା ପୁରା ତଳକୁ ହେଇଯାଇଥିଲା। ଏବେ ତାଙ୍କୁ ଟିକେ ରେଷ୍ଟ ମିଳିବ।
ଠିକ ଅଛି ମା।
ଠିକ ଅଛି? ଠିକ ଅଛି କ'ଣ? ୟାର ଅର୍ଥ ନୁହେଁ ଯେ ଘରର ସବୁ କାମ ତୁ ଏକା କରିବୁ। ଆରେ ମଝିରେ ମଝିରେ ବୋହୂମାନଙ୍କୁ ବି କାମ କରିବାକୁ ଦବୁ ନା। ତୁ କ'ଣ ଭାବୁଛୁ ସେମାନେ କ'ଣ ତୋତେ ସପୋର୍ଟ କରିବେନି? କରିବେ ନା, ନିଶ୍ଚୟ କରିବେ। ମୁଁ ଠିକ କହିଲି ନା?
ମା, ତମେ ମୋ ପାଇଁ ବିଲକୁଲ ଚିନ୍ତା କରନି। ଏ ଯେ ନିଜେ ତାଙ୍କ ବୋହୂମାନଙ୍କୁ କହିଛନ୍ତି, ମୋର ଯେତେବେଳେ ଯାହା ବି ଦରକାର ପଡ଼ିବ ସେମାନେ ମୋତେ ସପୋର୍ଟ କରିବେ। ସୋ ତମେ ମୋ ପାଇଁ ଜମା ବି ଚିନ୍ତା ନ କରି ଖୁସିରେ ଘରକୁ ଯାଅ।
ବଢିଆ, ମାନେ ଭେରି ଗୁଡ। Very good.
ମା, ତମେ ଜାଣିନ, ମୋ ବୋହୂମାନେ ଦେଖିବାକୁ ଯେତିକି ସୁନ୍ଦର ଠିକ୍ ସେମିତି ସେମାନେ ନା ବହୁତ ଭଲ। ସେମାନେ ତାଙ୍କ ଶ୍ୱଶୁରଙ୍କୁ ବହୁତ ମାନନ୍ତି।
ହେଲେ ମୁଁ ତତେ ଗୋଟେ କଥା କହିବାକୁ ଭୁଲି ଯାଇଛି। ତୁ ତ ବୋହୂମାନଙ୍କୁ ଯେତେ କାମ କରିବା କଥା କରା, ମୋର କିଛି ମନା ନାହିଁ, କିନ୍ତୁ ବିଚାରୀ ଅମ୍ବିକା ମ୍ୟାଡାମକୁ ବେଶୀ କାମ କରେଇବୁନି। ସେ ବିଚାରୀ ଘର କାମ କରି କରି ପୁରା ହାଲିଆ ହେଇଯାଇଛନ୍ତି। କଥା କ'ଣ କି, ଏବେ ତାଙ୍କର ମନ ଆଉ ମୁଣ୍ଡ ଦିଟା ଯାକକୁ ଟିକେ ବିଶ୍ରାମ ଦରକାର। ତୁ ଗୋଟେ କାମ କରିବୁ, ତୁ ତାଙ୍କୁ ସବୁ କାମରୁ ରିଟାୟାର୍ଡ କରିଦେବୁ। କ'ଣ ଅମ୍ବିକା ମ୍ୟାଡାମ, ମୁଁ ଠିକ କହିଲି ନା? ବୁଝିଲେ ଅମ୍ବିକା ମ୍ୟାଡାମ, ମତେ ତ ଲାଗୁଛି ଆପଣଙ୍କୁ ମୋ ଭିତରେ ଯୋଉ ଶୀତଳ ଯୁଦ୍ଧ ଚାଲିଛି ନା, ସେଇଟା ଏ ନିକଟ ଭବିଷ୍ୟତରେ ସରିବନି। ଆପଣଙ୍କୁ କିଛି କାମ କରିବାକୁ ନ ଦେଇ ପୁରା ଏକ ଘରିକିଆ କରିଦେବା ପାଇଁ ମୁଁ ମୋ ଝିଅକୁ କହିଦେଇଛି। ମତେ ବଡ଼ ବଡ଼ ଆଖି କରି ଡରେଇବାର ସମୟ ଆପଣଙ୍କର ଆଉ ନାହିଁ। ଏବେ ଏ ସାମ୍ରାଜ୍ୟର ମହାରାଣୀ ଆପଣ ନୁହନ୍ତି, ମୋ ଝିଅ ହେଉଛି ଏବେ ଏ ସାମ୍ରାଜ୍ୟର ମହାରାଣୀ। ତେଣୁ ମୁଁ ତ ଭାବୁଛି ଏଥରକ ସବୁବେଳେ ମୋ ଝିଅ ଘରକୁ ବୁଲିବାକୁ ଆସିବି, ଆପଣମାନଙ୍କୁ ଭିତରେ ଭିତରେ ଜଳୁଥିବାର ଦେଖି ଆନନ୍ଦ ନେବି, ଆଉ କଥାରେ କଥାରେ ତମକୁ ମାରୁଥିବି।
କବିତା ମ୍ୟାଡାମ,
ଧୀରେ ଧୀରେ ମ। ଏ ମାନିନୀ, ମାନିନୀ।
ମା, ତମେ ଏବେ ଚାଲ, କ୍ୟାବ୍ ଆସିଗଲାଣି, ବାହାରେ ସିଦ୍ଧି ବି ଅପେକ୍ଷା କରିଛି।
ହଁ, ହଉ ତାହେଲେ ମୁଁ ଆସୁଛି ଯେ, କିନ୍ତୁ ଶୁଣେ, ଗୋଟେ କଥା ମନେ ରଖିଥିବୁ। ତୁ ଟିକେ ମନେ କରି ତୋର ବଡ଼ ବୋହୂ ଅମ୍ବିକାକୁ ଟିକେ ମୌସୁମୀ ଜୁସ୍ କରି ଦେଇଦବୁ। ମୁଁ ଏବେ ଆସୁଛି ବହୁରାଣୀ ମାନେ, ବାଏ।
ମୋ ବୋହୂ ନମ୍ବର 1। ମା ତମକୁ ବାରମ୍ବାର ମୌସୁମୀ ଜୁସ୍ ଦବା ପାଇଁ କାହିଁ କହୁଥିଲେ? କ'ଣ ତମ ପେଟରେ କିଛି ଜଳା ପୋଡ଼ା ହଉଛି କି?
ଜଳୁନି, ମତେ ଜଳା ଯାଉଛି।
ସତରେ? କିଏ ଜଳାଉଛି? କ'ଣ ତମେ ନିଜେ? ସତରେ ଏ ଘରେ କ'ଣ ସବୁ ଚାଲିଛି ମୁଁ କିଛି ବି ବୁଝିପାରୁନି।
ଛି।
ମତେ ଦେଖା କରିବା ପାଇଁ ମା ଆଉ ସିଦ୍ଧି ଆସିଲେ, ହେଲେ ବାବା ତମେ କ'ଣ ପାଇଁ ଆସିଲନି? ବାବା, ମତେ ନା ବହୁତ କାନ୍ଦ ଲାଗୁଛି। ମୁଁ ତମକୁ କହିଦଉଛି, ମୁଁ ତମ ସହିତ କେବେ ବି କଥା ହେବିନି। ଯାଅ, ତମର ମୋର କଟି। ହଁ, କଟି କଟି ଆଉ କଟି।
ମାନିନୀ, କାହା ଉପରେ ରାଗିକି କଟି ପକଉଛୁ?
ବାବାଙ୍କ ଉପରେ।
ଭଗବାନଙ୍କ ପରି ଜଣେ ମଣିଷଙ୍କ ଉପରେ ତୁ ରାଗୁଛୁ କ'ଣ ପାଇଁ?
ମା, ମତେ ଦେଖା କରିବା ପାଇଁ ମା ଆଉ ସିଦ୍ଧି ଆସିଲେ, ହେଲେ ବାବା ଆସିଥିଲେ କ'ଣ ହେଇନଥାନ୍ତା?
ଶୁଣୁ ମା, ତୋ ବାବାଙ୍କ ଉପରେ ତୋର ମାନ ଅଭିମାନ କରିବାର ଅଧିକାର ପୁରା ଅଛି। ହେଲେ ତାଙ୍କର କିଛି ଅର୍ଜେଣ୍ଟ କାମ ପଡ଼ିଯାଇଥିବ, ହୁଏତ ସେଇଥିପାଇଁ ସେ ଆସିପାରିନଥିବେ।
ନା ମା, ସେମିତି କିଛି ଇମ୍ପୋର୍ଟାଣ୍ଟ କାମ ନଥିବ। ତାଙ୍କୁ ନା ମୋ ଘରକୁ ଆସିବା ପାଇଁ ଲାଜ ଲାଗେ।
ଲାଜ? ଆମ ଘରକୁ ଆସିବା ପାଇଁ ତୋ ବାବାଙ୍କୁ ଲାଜ କ'ଣ ପାଇଁ ଲାଗିବ?
କଥା ତ ସେଇଠି, ସେଇଥିପାଇଁ ମୁଁ ତାଙ୍କ ଉପରେ ରାଗିଛି।
ମୋ ଅଭି ଜୀବନକୁ ଖୁସିରେ ଭରିଦେବା ପାଇଁ ତୋ ପରି ଗୋଟେ ସୁନ୍ଦରୀ ଆଉ ନିରୀହା ଝିଅକୁ ସମୁଦି ଦୁନିଆକୁ ଆଣିଛନ୍ତି। ତାଙ୍କ ସ୍ଥାନ ଆମ ଘରେ ସବୁବେଳେ ଉଚ୍ଚରେ ରହିବ। ତାଙ୍କ ପରି ଜଣେ ଭଲ ମଣିଷଙ୍କୁ ବନ୍ଧୁ ଭାବରେ ପାଇ ମୁଁ ବହୁତ ଖୁସି। କେବଳ ମୁଁ ନୁହେଁ, ତମ ଘରୁ ବୁଲିକି ଆସିବା ପରେ ଅଭି ବି ତୋ ବାବାଙ୍କର ବହୁତ ପ୍ରଶଂସା କରୁଥିଲା। କହୁଥିଲା ବିଶ୍ୱନାଥ ବାବୁଙ୍କ ପରି ଭଦ୍ରଲୋକ ମିଳିବା ବହୁତ କଷ୍ଟ।
ଆପଣମାନେ ସମସ୍ତେ ମୋ ବାବାଙ୍କୁ କେତେ ଭଲ ପାଆନ୍ତି, ହେଲେ ମୋ ବାବା କିଛି ବି ବୁଝୁନାହାନ୍ତି।
ତୁ ନ ରାଗିଲେ ମୋ ଅଭି ପରି ପୁରା ଲାଗୁ।
ମା, ଆପଣ ବି ନା କାହାକୁ ନେଇ କାହା ସହିତ ଯୋଡୁଛନ୍ତି। ସିଏ ପ୍ଲସ୍ ହେଲେ ମୁଁ ମାଇନସ୍।
ପ୍ଲସ୍ ମାଇନସ୍ ମିଶିଲେ ତ ଯାଇ ବର୍ଷା ହବ ନା। ଅଭି ତା ଷ୍ଟେଟମେଣ୍ଟରେ ନିଜେ ଏ କଥା କହୁଥିଲା। ବୁଝିଲୁ ମାନିନୀ, ତମ ଦି ଜଣଙ୍କ ଭିତରେ ପ୍ରେମର ବର୍ଷା କେବେ ହବ ସେଇ କଥା ଦେଖିବା ପାଇଁ ଏ ବୁଢ଼ୀ ଆଖି ଦିଟା ଅପେକ୍ଷା କରିଛି ରେ ମା।
ପୁନମ, ଆଖି ଖୋଲ, ଥରେ ବଟନକୁ ଦେଖ। ତୁମର କ'ଣ ଏ ବଟନକୁ ଦେଖି କିଛି ମନେ ପଡ଼ୁନି? ଦେଖ ପୁନମ, ଦେଖ, ତୁମର କ'ଣ ସତରେ କିଛି ମନେ ପଡ଼ୁନି? ପୁନମ, ଆଖି ଖୋଲ ଆଉ ମୋତେ କୁହ, ଏଇଟା କ'ଣ ମିଲନର ସାର୍ଟର ବଟନ? କମନ୍ ପୁନମ, ଥରେ ଆଖି ଖୋଲିବା ପାଇଁ ଚେଷ୍ଟା କର ଆଉ ମୋତେ ସବୁ ସତ କଥା କୁହ। I want to know everything. Poonam, come on, ଆଖି ଖୋଲ ପୁନମ ଆଉ ମୋତେ କୁହ, ତୁମର ଏ କଣ୍ଡିସନ ପାଇଁ କିଏ ଦାୟୀ? And recognize the culprit. Please, Poonam, please.
ବାବା।
ହଁ ସିଧି, ଆରେ କ'ଣ ହେଲା ମା?
ବାବା, ତମେ ଏଠି ଦିଦି ରୁମ୍ରେ କ'ଣ କରୁଛ?
ନାଇଁ ରେ ମା, ମୁଁ ଏମିତି ତୋ ଦିଦି କଥା ମୋର ଭାରି ମନେ ପଡ଼ିଲା ତ।
ବାବା, ଦିଦି ବି ତମକୁ ବହୁତ ମିସ୍ କରୁଛି।
ତୁ ସତ କହୁଛୁ?
ଖାଲି ସେତିକି ନୁହେଁ, ଦିଦି ତମ ପାଇଁ ମିଠା ପଠେଇଛି।
ଏ ମୋ ମାନିନୀ ମୋ ପାଇଁ ମିଠା ପଠେଇଛି? ଦେଲି ଦେଲି ଦେଲି।
ଜାଣିଛ ବାବା, ସିଏ ତ ଆମକୁ ଏ ମିଠା ଖୋଲିବାକୁ ବି ଦେଲାନି। କହିଲା ଆଗ ବାବା ଖାଇବେ, ତାପରେ ଆଉ ଯିଏ। ସେଇଥିପାଇଁ ତ ଏ ବ୍ୟାଗ୍ ମୁଁ ତମକୁ ଦେଇଦେଲି, ତମେ ଆଗ ମିଠା ଖୋଲିକି ଖାଅ।
କେତେ ଜନ୍ମର ପୁଣ୍ୟ କରିଥିଲେ ଘରେ ଝିଅଟିଏ ଜନ୍ମ ନିଅନ୍ତି। ଗୋଟେ ବାପା ପାଇଁ ତା ଝିଅମାନେ ହେଉଛନ୍ତି ସମ୍ପତ୍ତି। ଗୋଟେ ବାପା ମନରେ ସେତେବେଳେ କଷ୍ଟ ହୁଏ ଯେତେବେଳେ ତା ଝିଅମାନେ ତାକୁ ଭୁଲି ଯାଆନ୍ତି। ମୋତେ ଲାଗୁଥିଲା ବାହାଘର ପରେ ମାନିନୀ ମୋତେ ଭୁଲି ଯାଇଛି, ହେଲେ ମୋ ମନ କହୁଥିଲା ମାନିନୀ ମୋତେ କେବେ ବି ଭୁଲି ନାହିଁ। ଆଉ ଆଜି ତା ପ୍ରମାଣ ହେଇଗଲା।
ବାବା, ଏ ମିଠା କିଏ ତିଆରି କରିଛି ଜାଣିଛ?
କିଏ କିଏ ରେ?
ତମ ଗେଲି ବଡ଼ ଝିଅ।
ମାନିନୀ କ'ଣ ତା ନିଜ ହାତରେ ମିଠା ତିଆରି କରିଛି?
ମାନିନୀ କ'ଣ ରୋଷେଇ ଶିଖିଗଲାଣି?
ହଁ ବାବା, ଦିଦି ତା ନିଜ ହାତରେ ତମ ପାଇଁ ମିଠା ତିଆରି କରି ପଠେଇଛି।
ପୁନମ, ଆଖି ଖୋଲ। ତୁମେ ଆଖି ଖୋଲୁନ କ'ଣ ପାଇଁ? ଲୁକ୍ ପୁନମ, ଲୁକ୍। ପ୍ରୁଫ୍ ପାଇବା ପାଇଁ ମୁଁ ସବୁ ପ୍ରକାର ଚେଷ୍ଟା କରିସାରିଲିଣି, ସବୁଆଡ଼େ ବହୁତ ଖୋଜି ସାରିଲିଣି, କିନ୍ତୁ ମୋତେ କିଛି ବି ପ୍ରମାଣ ମିଳୁନି। କିନ୍ତୁ ମୁଁ ହାର ମାନିବିନି Poonam. By hook or by crook ମୁଁ ଯେମିତି ହେଲେ ସବୁ ପ୍ରମାଣ ଯୋଗାଡ଼ କରିବି ପୁନମ। ୟେସ୍ ପୁନମ, ତୁମକୁ ମର୍ଡ଼ର କରିବା ପାଇଁ ଚେଷ୍ଟା କରିଥିବା ଲୋକର ଏ ବଟମ୍ ସାଙ୍ଗରେ ନିହାତି କିଛି ନା କିଛି ସମ୍ପର୍କ ଅଛି, ଆଉ ମୁଁ ଏଟା ଡ୍ୟାମ୍ ସିଓର। ମୋ ସିକ୍ସ ସେନ୍ସ କେବେ ମୋତେ ଭୁଲ କହିବନି। ୟେସ୍ ପୁନମ, ମୁଁ ପ୍ରମାଣ କରିକି ରହିବି ଯେ ତୁମେ ସୁଇସାଇଡ଼୍ କରିନ, ବରଂ ତୁମକୁ ମର୍ଡ଼ର କରିବା ପାଇଁ ଚେଷ୍ଟା କରାଯାଇଛି। ତୁମେ କେବେ ସେନ୍ସରୁ ଫେରିବ ମୁଁ ସେଇଦିନକୁ ଅପେକ୍ଷା କରିଛି ପୁନମ। ସବୁ ପ୍ରମାଣ ପାଇସାରିଲା ପରେ ତୁମର ଏ କଣ୍ଡିସନ୍ ପାଇଁ ଯିଏ ବି ଦାୟୀ, ମୁଁ ତା କଣ୍ଡିସନ୍ ବି ଠିକ୍ ଏମିତି କରିବି ପୁନମ, ଯେମିତି ସେ କେବେ ବି ଜୀବନରେ ଉଠିପାରିବନି। ତା ଅଜାଣତରେ ମୁଁ ସବୁ ଇନଭେଷ୍ଟିଗେସନ୍ ଆରମ୍ଭ କରିସାରିଲିଣି। ଦୋଷୀ କେମିତି ପନିଶମେଣ୍ଟ ପାଇବ ସେଇଟା ହେଉଛି ମୋର ଲକ୍ଷ୍ୟ। ସ୍ୱୟଂ ଭଗବାନ ଚାହିଁଲେ ବି ତାକୁ ମୋ ଠାରୁ ବଞ୍ଚେଇ ପାରିବେନି। No, never. ଏଇ ଗୋଟିଏ ବଟନ୍ ମୋ ପାଇଁ ଯଥେଷ୍ଟ। ଆଉ ସିଏ କିଏ ମୁଁ ତାକୁ ବହୁତ ଶୀଘ୍ର ବାହାର କରିବି। ପୁନମ, ତମେ ତମ ଲାଇଫରେ ମୋତେ ଗୋଟେ ଭାଇର ଜାଗା ଆଉ ସମ୍ମାନ ଦେଇଛ। ଏ ଯେ ତା ଲାଇଫରେ ଯାହା ପ୍ରମିସ୍ କରିଥାଏ, ଏ ଯେ ସେ କାମ ନିଶ୍ଚୟ କରିକି ଦେଖାଏ। ମୁଁ ତମକୁ ପ୍ରମିସ୍ କରୁଛି ପୁନମ, ସେ ଲୋକକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ବଟନ।
ଆରେ ମାନିନୀ କ'ଣ କଲ୍ କଲାଣି? ହଁ ମା, କହ। ଆରେ ମା, ତୁ ଠିକ୍ ଅଛୁ ତ? ତୋର କିଛି ଅସୁବିଧା ହେଇନି ତ?
ନା ନା ବାବା, ମୋର କ'ଣ ଅସୁବିଧା ହବ? ମୁଁ ତମ ପାଇଁ ଯୋଉ ମିଠା ପଠେଇଥିଲି ତମେ ତାକୁ ଖାଇଲ ନା?
ହଁ ମା, ମୁଁ ତ ଏଇ ଖାଉଛି।
ଭଲ ଲାଗୁଛି ନା?
ଜମା ବି ଭଲ ଲାଗୁନି। ବାବା ତ ବହୁତ କଷ୍ଟରେ ମିଠା ଖାଉଛନ୍ତି।
ଏ ବଦମାସ, ତୁ ଚୁପ୍ କର। ବାବା, ତମେ ସତ କହିଲ, ଟେଷ୍ଟ ଲାଗୁଛି କି ନାହିଁ?
ହଁ ମା, ଭଲ ଲାଗୁଛି। ମୁଁ ତ ବହୁତ ଖୁସିରେ ଖାଉଛି। ମୋ ଝିଅ ତା ନିଜ ହାତରେ ତିଆରି କରିଛି, ମୋତେ ଭଲ ଲାଗିବନି କେମିତି? ହେଲେ ମା, ଆଉ ଟିକେ ଭଲ ହେଇପାରିଥାନ୍ତା।
ବାବା, ମୁଁ ତ ବହୁତ ଭଲ ଭାବରେ କରିଥିଲି, ହେଲେ ତମେ ତ ତମ ଝିଅକୁ ଜାଣିଛ ନା, କୋଉଠି ଟିକେ ଗଡ଼ବଡ଼ ହେଇଯାଇଥିବ ଆଉ।
ସେମିତି ହବା କଥା ନୁହେଁ ନା। ଆଚ୍ଛା ମା, କହିଲୁ ତୁ କାହା ସ୍ତ୍ରୀ? ଏଜେଙ୍କ ସ୍ତ୍ରୀ, ଯିଏ ସବୁ କାମରେ ପରଫେକ୍ଟ। ତେଣୁ ତୋର କାମ କଲା ବେଳେ ସବୁ ଠିକ୍ ହେବା ଦରକାର।
ବାବା, ମୁଁ ମୋ ଲାଇଫରେ କେବେ ଷ୍ଟୋଭ ଆଗରେ ଛିଡ଼ା ବି ହେଇନଥିଲି, ହେଲେ ତମ ପାଇଁ ମୁଁ କେତେ କଷ୍ଟରେ ମିଠା କରିକି ପଠେଇଛି। ତମେ ମୋର ପ୍ରଶଂସା କରିବା ବଦଳରେ ଏଜେଙ୍କ ଭଳିଆ ଆଡଭାଇସ୍ ଦଉଛ।
ମାରେ, ତତେ ସୁଧାରିବା ପାଇଁ, ତୋ ଭଲ ପାଇଁ ଏଜେ ଏମିତି ସବୁ କହୁଛନ୍ତି। ତୁ ତାକୁ ଭଲରେ ଟିକେ ବୁଝିଯା।
ଥାଉ ଥାଉ, ଜୋଇଁଙ୍କ ପ୍ରଶଂସା ସେତିକି ଥାଉ, ମୁଁ ଫୋନ ରଖୁଛି।
ମୁହଁ ଫୁଲେଇ ରଖିଦେବା।
ଆଚ୍ଛା, ତମେ କେମିତି ଦେଖିଲ?
ଆରେ ବାପ ପରା ମନର ଆଖିରେ ଦେଖିପାରେ।
ଗୋଟାଏ ବଟନ୍ ମୋ ପାଇଁ ଯଥେଷ୍ଟ, ଆଉ ସିଏ କିଏ ମୁଁ ତାକୁ ବହୁତ ଶୀଘ୍ର ବାହାର କରିବି।
ଏଚେ କୋଉ ବଟନ କଥା କହୁଥିଲେ? ସେ ବଟନ ଯାହାର, ସିଏ ହେଉଛି ଏସବୁର ମାଷ୍ଟର ମାଇଣ୍ଡ। ଏଚେ ତାକୁ ଖୋଜି ବାହାର କରିବେ ବୋଲି କହୁଥିଲେ। ହେଲେ ମୁଁ ବୁଝିପାରୁନି ସେ ବଟନ ସହିତ ଏ ଘଟଣାର କ'ଣ ସମ୍ପର୍କ। ଯଦି ସେ ବଟନ କାହାର ଏଚେ ଜାଣିଯିବେ, ତାହେଲେ ତାକୁ ସେ କେବେ ବି ଛାଡ଼ିବେନି ବୋଲି କହୁଥିଲେ। ଏଚେ କାହାକୁ ଛାଡ଼ିବେନି ବୋଲି କହୁଥିଲେ। ଆଉ ଏଚେ ଡାଉଟ୍ କାହାକୁ କରୁଛନ୍ତି?